ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କିଛି ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ମୋତେ ଭିଡ଼ିଓ ସୁଟ୍ କରିବା ଜମା ବି ସମୟ ହେଉନି। ଏମିତି ସବୁ ଜିନିଷ ପୁରା ବହୁତ ବହୁତ ବ୍ୟସ୍ତ ଭିତରେ ଚାଲିଛି। ମୁଁ କିଛିଟା ମୋ ଫୋନ୍ରେ ସୁଟ୍ କରିଛି ଏଠିକା କିଛିଟା ଜାଗା, ମାନେ ସୁନ୍ଦର ଜାଗା। ଆଉ ମୁଁ ଖାଇବାକୁ ଯାଇଥିଲି ଗୋଟେ ଆରବିକ୍ ରେଷ୍ଟୁରାଣ୍ଟକୁ, ତାର ଖାଇବା ସେଇଟା ମାନେ ବିରିୟାନୀ ଭଳିଆ, କିନ୍ତୁ ବିରିୟାନୀ ନୁହେଁ। ତ ସେଇଟା ଆପଣଙ୍କୁ ଦେଖେଇବି, ଆପଣ ସେଇଟାକୁ ନିହାତି ଏନ୍ଜୟ କରିବେ ମୁଁ ଆଶା କରୁଛି। ଆଉ ମୁଁ ଯେହେତୁ ଭିଡ଼ିଓ କରିପାରୁନଥିଲି, ତ ସେଥିପାଇଁ ମୁଁ ଦୁଇ ଚାରିଟା ସର୍ଟ କରିକିନା ଅପଲୋଡ଼ କରିଥିଲି। ଆଶା କରୁଛି ଆପଣ ସେଇଟାକୁ ବି ଏନ୍ଜୟ କରିଥିବେ। ଆଉ ଆକ୍ଚୁଆଲି କ'ଣ ହେଲା, ମୁଁ ଗୋଟେ ଚିକେନର ରେସିପି ଭିଡ଼ିଓ କରି ରଖିଥିଲି, ମୁଁ ଜାଣିନି ସେଇଟା କେମିତି ଡିଲିଟ୍ ହେଇଯାଇଛି। ମୋ ମନ ବହୁତ ଦୁଃଖ ହେଲା ତା ପାଇଁ। ମୁଁ ଭାବିଥିଲି ଆଜି ସେଇଟାକୁ ଅପଲୋଡ଼ କରିବି, କିନ୍ତୁ ସେଇଟା ମୁଁ ଭିଡ଼ିଓ ଖୋଜିଲା ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ତ ମୁଁ ଚାହୁଁନି ଆପଣମାନଙ୍କ ସହିତ ଏତେ ଗ୍ୟାପ୍ ରଖିବା ପାଇଁ, ସେଥିପାଇଁ ମୁଁ ଆଜି ଛୋଟିଆ ଭିଡ଼ିଓଟେ କରି ଆପଣଙ୍କୁ ସହିତ ସେୟାର କରୁଛି। ଆଶା କରୁଛି ଆପଣ ନିହାତି ଏନ୍ଜୟ କରିବେ। ଆଉ ଗୋଟେ ହେଲା ବଡ଼ ଜିନିଷ, କାଲି ଗୋଟେ ଇମ୍ପୋର୍ଟାଣ୍ଟ ଦିନ କାଲି ମୋ ପାଇଁ। କାଲି ମୋର ଡ୍ରାଇଭିଂର ପାର୍କିଂ ଟେଷ୍ଟ ଅଛି। ଏଇଠି ତ ମାନେ ଡ୍ରାଇଭିଂର ବହୁତ ସାରା ଟେଷ୍ଟ, କାଲି ମୋର ପାର୍କିଂ ଟେଷ୍ଟ ଅଛି। ପାର୍କିଂର ଦୁଇଟା ଟେଷ୍ଟ ଅଛି, ଗୋଟେ ହେଉଛି ଲିନିୟର ପାର୍କିଂ ଆଉ ଗୋଟେ ହେଉଛି ପକେଟ୍ ପାର୍କିଂ। ଯଦି ମୁଁ ଲିନିୟର ପାର୍କିଂରେ ପାସ୍ କଲି, ତାହେଲେ ମୋତେ ପକେଟ୍ ପାର୍କିଂ ମାନେ ଟେଷ୍ଟ କରିବା ପାଇଁ ଆଲାଉ କରିବେ। ଆଉ ଯଦି ପକେଟ୍ ପାର୍କିଂରେ ବି କ୍ଲିୟର ହେଇଗଲା, ତାହେଲେ ମୁଁ ରୋଡ଼ ଟେଷ୍ଟ ପାଇଁ ଯିବି। ତ ମୁଁ ଭାବୁଛି ମୋର ଏତେ ଜଲ୍ଦି ଜଲ୍ଦି ହେଇପାରିବନି। କାଲି ମୋର ଲିନିୟର ପାର୍କିଂ, ପକେଟ୍ ପାର୍କିଂ ଯଦି ବି ପାସ୍ କଲି, ରୋଡ଼ ଟେଷ୍ଟ ପାଇଁ ଟିକେ ଟାଇମ୍ ଲାଗିବ, ମୁଁ ରହୁନି ଯେହେତୁ। ଏନିୱେ, କାଲି କ'ଣ ହେଉଛି ସେଇଟା ମୁଁ ନିହାତି ଆପଣଙ୍କୁ ଅପଡ଼େଟ୍ କରିବି, ଆପଣ ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଉ ଏବେ ମୁଁ ଆପଣଙ୍କ ସହିତ ସେୟାର କରିଛି ସେଇ ସବୁ ଭିଡ଼ିଓ ଗୁଡ଼ା। ଆଉ ହଁ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାନ୍ତୁ। ତ ଏବେ ମୁଁ ରହୁଛି, ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care. ଏ ରେଷ୍ଟୁରାଣ୍ଟ ଯାଇଥିଲି ଯେ କ'ଣ ତା ନାଁ ଜାଣିନି, କ'ଣ ଗୋଟେ ଆରବୀରେ ଲେଖା ହେଇଛି, ଗିଳି ଗୁଳାକିନା ପଳେଇ ଆସିଲି, କିନ୍ତୁ ରେଷ୍ଟୁରାଣ୍ଟ ନାଁ ଜାଣିନି। ଏଇଠି ହେଉଛି ସବୁଠୁ ବେଷ୍ଟ ପାର୍ଟ ହେଉଛି ତଳେ ବସି ଚକା ମାରିକି ଖାଇବା, ଗୁଣ୍ଡା ଗୁଣ୍ଡା କରିକି। ଖାଇବାଟା ପୁରା କ'ଣ ହେଇଛି ଯେ ଦେଖି ପୁରା ମନ ଖୁସି ହେଇଗଲା। ଏଇଟା ହେଉଛି ଶୁଖିଲା ଲେମ୍ବୁ କଳାଟା। ଖାଇକି ଆସିଲା ପରେ ଏଇଟା ଗୋଟେ ଜାଗା ମୋତେ ବଢ଼ିଆ ଲାଗିଲା, ମୁଁ ସେଇଟା ରେକର୍ଡ଼ କଲି। ଦେଖିଲେ ପୁରା ଆକାଶ ପୁରା କେତେ କ୍ଲିଅର୍। ଗୋଟେ ଦିନ ମେଟ୍ରୋରୁ ଓହ୍ଲେଇକି ବସ୍ ପାଇଁ ଅପେକ୍ଷା କରିଥିଲି, ଦେଖିଲା ବେଳେ ଏମିତି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଏ ଗାଡ଼ି ଆସି ତାକୁ ଉଠଉଛି। ମୋତେ ବଢ଼ିଆ ଲାଗିଲା, ମୁଁ କହିଲି ନାଇଁ ରେକର୍ଡ଼ିଂ ତ କରିବା, ଗୋଟେ ଭିଡ଼ିଓରେ ପକେଇବା, ଲୋକ ସବୁ ଦେଖିବେ। ଆଉ ଇଣ୍ଡିଆରେ ଏମିତି ହୁଏ କି ମୁଁ ଜାଣିନି, ଯଦି କିଏ ଜାଣିଥିବ ମୋତେ କହିବେ ପ୍ଲିଜ୍। ଏଇସବୁ ଜାଗା ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର। ଏଇସବୁ ଜାଗା ଏମିତି କ'ଣ ବୁଲିବାକୁ ଯାଇଛୁ ନା କ'ଣ? ଏଇସବୁ କାମରେ ଯାଉ, ଟିକେ ଫଟୋ ଭିଡ଼ିଓ ଫିଡ଼ିଓ କରିବା କଥା। ଆଉ ବୁଲାବୁଲି ଏଠି କେଉଁଠି ଆଉ ମରିବାକୁ ତ ସମୟ ନାହିଁ, ମଣିଷ ବୁଲିବ। ଆଶା କରୁଛି ଏସବୁ ଜିନିଷ ଗୁଡ଼ା ଏନ୍ଜୟ କରିଥିବେ। ଦେଖନ୍ତୁ, ଏଗୁଡ଼ା ସବୁ କାଠର ହେଇଛି, ସେ ମାନେ ଏତେ ବଢ଼ିଆ ସେ ରହିଛି, ତାକୁ ମେଣ୍ଟେନ୍ କରି ରଖିଛନ୍ତି, କାଠର ପୁରା ହେଇଛି, ବହୁତ ସୁନ୍ଦର, ମାନେ ଦେଖିବାକୁ କିନ୍ତୁ ବଢ଼ିଆ ଜିନିଷଟା ହେଇଛି। ଗୋଟେ ଜିନିଷ ହେଲା, ଏଇସବୁ କାଠ ବ୍ରାଜିଲରୁ ଆସିଛି। ମାନେ ବହୁତ ବଢ଼ିଆ ଜିନିଷ, ଆ ଦେହରେ କ୍ରାକ୍ ହୁଏ, ଆଉ ତା ଯେଉଁ କ୍ରାକ୍ଟା ହିଁ ତାର ବ୍ୟୁଟି।
ଏଇଟା ହେଉଛି କତାରର ଟାଉନ୍ ହଲ୍। ଏଇଟା ଗୋଟେ ଏକ୍ଜିବିସନ୍, ବିଲ୍ଡ your house. ଏଇଠି ସବୁ ଲୋକମାନେ କନଷ୍ଟ୍ରକ୍ସନର, ତାପରେ ଫର୍ଣ୍ଣିଚର, ଇଣ୍ଟେରିୟର ଫିଟ୍ ଆଉଟ୍, ସବୁ ମାନେ ଭଲ ଭଲ ଜିନିଷ ସବୁ ଲୋକଙ୍କୁ ଦେଖାଉଛନ୍ତି ଆଉ ସେମାନେ ସବୁ ବୁଲି ବୁଲି ଯାଉଛନ୍ତି। ଏଇସବୁ ମୁଁ ଯାଇନି ବା, ମୋର ସିଏ ଯାଇଥିଲେ, ସିଏ ଫଟୋ ଉଠେଇକି ଆଣିଛନ୍ତି, ସେଇଗୁଡ଼ା ମୁଁ ସବୁ ପକେଇଛି, ଆପଣ ଦେଖନ୍ତୁ ଏଗୁଡ଼ା ସବୁ। ଏଇଟା ଗୋଟେ ହେଉଛି ବିଚ୍ ରିସର୍ଟ, ବଢ଼ିଆ ଜାଗାଟା, ଏଠି ଗଲେ ପୁରା ମନ ଖୁସି ହେଇଯିବ। ଏ ଫଟୋରେ ତ ଆପଣ ବୁଝିପାରୁଥିବେ, ଆଉ କ'ଣ କହିବି।